ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର SDPO ଖୋର୍ଦ୍ଧାଙ୍କର ତତ୍ତ୍ୱାବଧାନରେ ଆମର IIC Tariq Ahmad ଖବର ପାଇଲେ ଯେ ସାମନ୍ତରାପୁରର ସାରଥୀ ନାୟକ ଘରେ ବ୍ରାଉନ ସୁଗାର କିଣାବିକା ଚାଲିଛି ଏବଂ ସାଙ୍ଗେ ସାଙ୍ଗେ IIC ତାଙ୍କର ଟିମ୍କୁ ଧରିକି ସେଠି ଯାଇକି ରେଡ୍ କଲେ। ତାଙ୍କ ଘରେ ରେଡ୍ କରି ସେଠି ସାରଥୀ ନାୟକ ଥିଲେ, ତା ସହିତ ଚିତ୍ତରଞ୍ଜନ ସାହୁ ଏବଂ ଅନିଲ କୁମାର ବିଶ୍ୱାଳ, ଆଉ ଜଣେ ହେଉଛନ୍ତି ଏସ୍ କେ ତସିମ। ସେ ତିନି ଜଣ, ସାରଥୀ ନାୟକ ସହିତ ଚାରିଜଣ ଧରା ପଡ଼ିଲେ ଏବଂ ସାଙ୍ଗେ ସାଙ୍ଗେ ସେଇଠି ତାଙ୍କ ସ୍ପଟରେ 300 ଗ୍ରାମର ବ୍ରାଉନ ସୁଗାର ଜବତ ମଧ୍ୟ କରାହେଲା ଏବଂ ସେଥିରେ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 30 ଲାକ୍ଷ ହେବ ଏବଂ ତାହା ହେଉଛି କମର୍ସିଆଲ କ୍ୱାଣ୍ଟିଟିର। ଏବଂ ସେମାନେ କେଉଁଠୁ ଆଣିଛନ୍ତି ସେ ବାବଦରେ ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେ ପ୍ରେସ୍ ପ୍ରୋକ୍ୟୁରମେଣ୍ଟଟା ଅତି ଶୀଘ୍ର ଜଣାପଡ଼ିବ ଏବଂ ଆଉ ଜଣେ ଏକ୍ୟୁଜ୍ ମଧ୍ୟ ଯାହାଠୁ ସେମାନେ ଆଣିଛନ୍ତି ତାକୁ ମଧ୍ୟ ଶୀଘ୍ର ଗିରଫ କରାଯିବ। ଖୋର୍ଦ୍ଧା ପୁଲିସ ଏ ବର୍ଷ 1 କେଜି 309 ଗ୍ରାମ ଗଞ୍ଜେଇ ବ୍ରାଉନ ସୁଗାର ଅଲରେଡ଼ି ଜବତ କରିଛନ୍ତି ଏବଂ 28.2 କେଜି ଗଞ୍ଜେଇ ମଧ୍ୟ ଜବତ କରିଛନ୍ତି। ଏବଂ ଖୋର୍ଦ୍ଧା ପୁଲିସ ଏବଂ ଏସ୍ପି ସାହେବଙ୍କର ନିର୍ଦ୍ଦେଶ ଅଛି ଯେ ଖୋର୍ଦ୍ଧାରେ ବ୍ରାଉନ ସୁଗାର ଏବଂ ଗଞ୍ଜେଇ ପୁରା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଅଛି।